This is excellent presentation by each of the organizer here, and it is extraordinary, I can say. It has attracted lot of crowds and it creates a love and affection towards birds, animal and pets. Thank you.
ଆପଣଙ୍କୁ ସାର୍ କେତେ ଖୁସି ଲାଗୁଛି ନିଜେ ଆପଣ?
I am extraordinarily excited to see such a arrangement at Bhubaneswar.
Sir, କେତେ ଷ୍ଟଲ୍ ଆପଣ ବୁଲିଲେଣି ଆଉ କ'ଣ କ'ଣ ଦେଖିଲେଣି ସବୁ?
All variety of things that is present here. Most number one is aquarium. Extraordinary aquarium arrangement with different light, different magnifications, different fish, fresh water, marine water and all this. That is excellent, and birds and others are also fine. Thank you.
Sir, ଆପଣଙ୍କ ସବୁଠୁ କୋଉଟା ପସନ୍ଦ ଲାଗିଲା ବେଶୀ ଆକ୍ୱାରିୟମ୍ ଛଡ଼ା ବର୍ତ୍ତମାନ ଯେତିକି ସବୁ ଚଢ଼େଇ ଦେଖିଲେ?
ଚଢ଼େଇ ଭିତରେ this stall is attracting almost all the visitors here in addition to aquariums.
ଆମେ ଆଗ ବର୍ଷ ଯେଉଁ ରେଟ୍ ଥିଲା, ସେଇ ବର୍ଷଠୁ ଆଗରୁ 1 ଲକ୍ଷ ଟଙ୍କା କମିଗଲା ଏ ବର୍ଷରେ। ଏ ବର୍ଷରେ କମରେ ଦେଇଛନ୍ତି। ତାପରେ ଆର ବର୍ଷ ଆମକୁ ଯେଉଁଟା ସମ୍ମାନ ମିଳୁଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ବହୁତ ବହୁତ ଧନ୍ୟବାଦ କରୁଛନ୍ତି। ଏ ବର୍ଷରେ ଆମେ ଏତେ ସମ୍ମାନ ପାଇବୁ ବୋଲିକିରି ଆମେ ଭାବୁଛନ୍ତି। ହଁ।
ତଥାପି ଆରଥରକ ଅପେକ୍ଷା କାହିଁ କମିଗଲା ରେଟ୍? କମିଲା କାହିଁକି?
ରେଟ୍ କମିଲା, ଏଠି ପ୍ରଡକ୍ସନ୍ କମି ବଢ଼ିଯାଉଛି ନା, ଦିନେ ଦିନକୁ ପ୍ରଡକ୍ସନ୍ ବଢ଼ିଯାଉଛି। ତାପରେ ଆମକୁ ଓଡ଼ିଶା ମାର୍କେଟ ଟୋଟାଲ୍ ଆମେ ସବୁ ଓଡ଼ିଶା ଲୋକଙ୍କୁ ଦେବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଓଡ଼ିଶା ଲୋକ ଏଇଟା କ'ଣ ରେଟ୍କୁ ଡରିକିରି କିଏ କିଣିପାରୁନାହାନ୍ତି। ରେଟ୍ ଟିକେ କମେଇଦେଲେ ସେ ପ୍ରତି ଘରେ କ'ଣ, ପ୍ରତି ଘରେ ଦୁଇଟା ଗାଈ ରହିଲା ବେଳକୁ ମୋର ମନେ ପଡ଼ୁଛନ୍ତି। ଆମେ ଯେହେତୁ ପ୍ରତି ଘରେ ଦୁଇଟା ଗାଈଟା ରହିଲେ ଏଇଟା ବି ପ୍ରଡକ୍ସନ୍ ବଢ଼ିଯିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି, ଓଡ଼ିଶା ଲୋକ ହେଲେ ମଧ୍ୟ ସେଇଟା ଏଇଟା ଏ ଜାତିକି ଟିକେ ଡେଭଲପ୍ କରିବାର ଲାଗି ମୁଁ ଆଇଡ଼ିଆ କରୁଛନ୍ତି।
ଆରଥରକ ତ ବହୁତ ଛୋଟ ଛୋଟ ଥିଲେ, ଏଥରକ ବଡ଼ ବଡ଼ ବ୍ରିଡ୍ ଆଣିଛନ୍ତି।
ନାଇଁ, ଗତ ବର୍ଷ ନୁ ଆହୁରି ତିନିଟା, ଗତ ବର୍ଷ ନୁ ଆହୁରି ଛୋଟଟା, ଗତ ବର୍ଷ ଯେଉଁଟା ଆଣିଥିଲା ତାଠୁ ଆହୁରି ଛୋଟଟା ଆଣିଛି ଏ ବର୍ଷ ତିନିଟା, ଏକ, ଦୁଇ, ତିନି।
କିନ୍ତୁ ଏ ବ୍ରିଡ୍ ଗୁଡ଼ା ତ ବଡ଼ ବଡ଼ ଲାଗୁଛନ୍ତି।
ବଡ଼ ବଡ଼ ଲାଗିବେନି। ଏଇଟା ମାଇକ୍ରୋ ମିନିଚର, 100% ମାଇକ୍ରୋ ମିନିଚର ଅଛି, 60 to 75% B micro miniature ବି ରହୁଛି।
ଆଚ୍ଛା, ଇଏ ମାଇକ୍ରୋ ଇଏର କ'ଣ?
ଏଇଟା ମାଇକ୍ରୋ ମିନିଚରଟା, ଏଇଟା କ'ଣ, ଏଇଟା 98%। ଏଇଟା ଯେଉଁ ମୁଁ କହିଥିଲି ସେଇଟା ତିନିଟା, ଆଉ ବାକି ଦୁଇଟା 70%।
ୟାର କ'ଣ ଡୁପ୍ଲିକେଟ୍ ବି ହେଇପାରେ?
ହେଇପାରେ। ସେଇଟା ଲୋକ କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଅଛି, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ସେମାନେ କହୁଛନ୍ତି କ'ଣ କହିବି, ଆମେ 30,000 ଦେବି, 40,000 ଦେବି କି ଆମେ ଫ୍ରି ଅଫ୍ କଷ୍ଟରେ ଦେବି, ଫ୍ରି ଡେଲିଭରି ଦେବି ବୋଲିକିରି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କାହାକୁ ଇଣ୍ଟରଭ୍ୟୁ ଦେଇନି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବି ନାହିଁ। ଆମେ କେଉଁ ୟୁଟ୍ୟୁବ୍କୁ ମୁଁ ଯାଇନି। କ'ଣ ପାଇଁ? ଆମର ତ ସୁନା ତ ଅରିଜିନାଲ୍ ସୁନାଟା, ମୁଁ କ'ଣ ପାଇଁ ଯିବି? ଖାଜି ଯେଉଁ ଦେଶୀ ଗାଈ ଯେଉଁଟା ଅଛି, ସେଇଟା କେବେ 2 ଲିଟର ଦେଇପାରିବେ, ଏଇଟା ଗ୍ୟାରେଣ୍ଟି ନାହିଁ। ଆପଣମାନେ ଯେଉଁ କାର୍ଯ୍ୟ କୋଉଟା ଦେବ ତାଙ୍କୁ ଧରିକି ଆମେ ମିନେରାଲ୍ ମିକ୍ସର ଫୁଡ଼ ଦେବ। ମିନେରାଲ୍ ମିକ୍ସିଂ ଫୁଡ଼ ଦେଲେ ଆପଣ 2 ଲିଟର ଦେବ। ଖାଲି ତୋରାଣ ଦେଇଦେଲେ 1 ଲିଟର ଦେବ। ତୋରାଣ ଦେଇ ଦେଇକିରି କ'ଣ କ୍ଷୀର ଦେଲାନି ବୋଲେ କ'ଣ ଦେବ?
ତାହେଲେ କ'ଣ ଦେବାକୁ ପଡ଼ିବ?
ସବୁ ଆଇଟମ୍ ଆମେ ଯେଉଁଟା କରୁ, ତାଙ୍କୁ ଗୋଟେ ଶକ୍ତି ଆଇଲା ବେଳେ ଫିଡ଼୍ ଦେବାର ଅଛି।
ଆଚ୍ଛା, ଏଇ ଯୋଉ ବ୍ରିଡ୍ଟା, ଏଇଟା ହେଉଛି ମାଇକ୍ରୋ। ୟା ପରେ ଆହୁରି ମିନି ବି ଗୋଟେ ଅଛି କି? କାହିଁକିନା ପୁରା ପାପୁଲିରେ ବି କିଛି ଗାଈ ଧରିକି ବୁଲୁଥିବା।
ହେଇପାରିବେ। ସେଟାକୁ ଆହୁରି କ'ଣ ମିନିଚର କଲେ ଆହୁରି 9 ଇଞ୍ଚ ପଳେଇବ। ଏବେ ବର୍ତ୍ତମାନ 9 ଇଞ୍ଚ ବି ଅଛି, 9 ଇଞ୍ଚେସ୍ ଗାଈ ବି ଅଛି। 9 ଇଞ୍ଚ ଅଛି, ବର୍ତ୍ତମାନ ରେଟ୍ ଅଛି 32 ଲାକ୍ସ।
ସେ ଗାଈର କ'ଣ କାମ?
ଏ ସେମ୍, ଆହୁରି ଟିକେ ପ୍ୟାସନ୍।
ଖାଲି ଘରେ ରଖିବ?
ଆଉ କେଉଁଠି?
ଏତେ କମ୍ ବ୍ରିଡ୍ ବାଲା କେମିତି କ'ଣ ତାକୁ ଇଏ କରାଯାଏ?
ଏ ଭିଡ଼ିଗଲେ ଆମେ କ'ଣ, ଆମେ 15 ବର୍ଷ ଏ ଫିଲ୍ଡରେ ଅଛି। 15 ବର୍ଷ ଗୋଟେ ଆମେ 4 ଫିଟ୍ ଗାଈଟାନୁ ଆମେ ଆରମ୍ଭ କରିକିରି ଏବେ 2 ଫୁଟକୁ 1.5 ଫୁଟକୁ ଆଣିପାରିଲୁ।
ଆଚ୍ଛା, ଓଡ଼ିଶାର ସବୁ ମନ୍ତ୍ରିମଣ୍ଡଳରେ ତ ଆପଣ ଗାଈ ଦେଇ ସାରିଲେଣି ଏଇ ମିନି ବ୍ରିଡ୍। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଘରେ ବି ଗୋଟେ ବ୍ରିଡ୍ ରଖିସାରିଲେଣି।
ଦିଆହେଇଛି।
ଆଉ କାହା କାହା ଘରେ ଦେଇଛନ୍ତି?
ଏବେ ଏ ବର୍ଷ କିଏ ଆଇବ ତାଙ୍କୁ ଦେବ।
ତଥାପି ଓଡ଼ିଶାର କେତେଟା ମନ୍ତ୍ରୀଙ୍କୁ ଆପଣ ଦେଲେ ଆଉ କେତେଟା ବିଧାୟକ?
और कितने बाकी ଅଛି, ବାକି ବାଲା କିଏ ଆଇବ ଆମର।
ମୁଖ୍ୟମନ୍ତ୍ରୀ କେତେ ନେଲେ?
ସରି।
ଆଚ୍ଛା, ଗୋକୁଳାନନ୍ଦଙ୍କର କେତେଟା ହେଲା ଗାଈ?
ଚାରିଟା।
ଆଉ ମୋହନ ମାଝୀଙ୍କର?
ଦୁଇଟା।
ଆଉ ଏଇ ଯୋଉ ସୂର୍ଯ୍ୟବଂଶୀଙ୍କର?
ଦୁଇଟା।
ସୁରେଶ ପୂଜାରୀ?
ଦେଇନି।
ନେଇନାହାନ୍ତି? ସେ ବା ନେଇ ଏବେ ବା ନେଉଥିଲେ।
ଆଉ ସେ ଡୁପ୍ଲିକେଟ୍ ଲୋକ ଆଣିକି ଦିଆହେଇଛି ତାକୁ।
ପୁଅ ବାହାଘରରେ ଦେଇଥାନ୍ତା ନା?
ଡୁପ୍ଲିକେଟ୍ ଲୋକ ଆଣିକି ଦିଆହେଇଛି। ଏବେ ସେଇଟା ଦେଖୁଛନ୍ତି ସେମାନେ। ଆମେ ବ୍ରାଉନ୍ କଲର୍ ଦିଆହେଇଛି, ତାଙ୍କର ଘରେ ହ୍ୱାଇଟ୍ ଅଛି।
ଆଚ୍ଛା, ଆପଣ କହୁଛନ୍ତି କ୍ଷୀରରେ ତ ଆପଣ ଗ୍ୟାରେଣ୍ଟି ଦେଉନାହାନ୍ତି, ଗାଈକି ନେଇକି ବ୍ୟବସାୟ?
ସେଇଟା ବ୍ୟବସାୟ ବିଜନେସ୍ ପାଇଁ ନାହିଁ। ଏଇଟା ବିଜନେସ୍ କେବେ ହେବ? ଟୋଟାଲ୍ ଓଡ଼ିଶାରେ ଗୋଟେ 50%, 25% ପଡ଼ିବ, ସେତେବେଳେ ବିଜନେସ୍। ଏବେ ବର୍ତ୍ତମାନ ବିଜନେସ୍ ପାଇଁ ନା।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।